ମୁଁ ପ୍ରଥମେ ଧନ୍ୟବାଦ ଦେବି ବିକଶିତ ଭାରତ ସଂସ୍ଥାନର ଯେଉଁ ଆଜି ସେମିନାରଟା ଗୋଟେ କଣ୍ଡକ୍ଟ କରିଥିବାରୁ। ଆମର ଅର୍ଗାନାଇଜେସନ୍ ଭିତରେ ବହୁତ ଉଚ୍ଚ କୋଟିର ଚିନ୍ତା, ସ୍ପେଶାଲି ଇଏ ଭାରତ ବିକଶିତ ଭାରତର ସଂସ୍ଥାର ଯେଉଁ ଆଭିମୁଖ୍ୟ, ଭବିଷ୍ୟତରେ ଏଜୁକେସନ୍ ଆଣ୍ଡ ହେଲ୍ଥ ଆଣ୍ଡ ତା ସହିତରେ ଏମ୍ପ୍ଲୟମେଣ୍ଟ ଜେନେରେସନ୍ କରିବା ପାଇଁ ଯେଉଁ ସ୍ୱପ୍ନ ଦେଖିଛନ୍ତି, ସେ ସ୍ୱପ୍ନ ଭିତରେ ନିଶ୍ଚିତ ଭାବରେ ଆମେ କାମୟାବ ହେବା। ଭାରତ ନିଶ୍ଚିତ ଭାବରେ ଆଗକୁ ଯିବ। ଆମେ ସ୍ପେଶାଲି ଲିଡରସିପ୍, ସରକାରର ଯେଉଁ ଦାୟିତ୍ୱ, ତା ସହିତରେ ଯେଉଁ ଭିଜନଟାକୁ ଆମେ ସମସ୍ତେ ଆଭିମୁଖ୍ୟଟାକୁ ଆଗକୁ ନେବା, ଆମେ ସମସ୍ତଙ୍କର ଅନୁପ୍ରାଣିତ ହେବ। ସେଥିପାଇଁ ଆମର ଷ୍ଟୁଡେଣ୍ଟସ୍ମାନଙ୍କୁ, ୟୁଥକୁ ଆଣ୍ଡ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, ସେମାନେ ସାମିଲ ହେବେ।
ସାର୍, ଆପଣ ଗ୍ରାମୀଣ ଅର୍ଥନୀତି ଏବଂ ଗ୍ରାମୀଣ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ବି କହିଥିଲେ। ସେ କେମିତି କ'ଣ ଆପଣ ସ୍ୱପ୍ନ ଦେଖିଛନ୍ତି ଏବଂ ତାର ପରିକାଶଟା କେମିତି ହେବ?
ଏବେ ଆମେ ସ୍ପେଶାଲି 76% ହେଉଛି ଆମର ସ୍ପେଶାଲି ଏଗ୍ରୋ ବେସ୍, ଆମେ 86% ହେଉଛି ଆମ ଗ୍ରାମୀଣ। ଯଦି ପ୍ରତ୍ୟେକ ଗ୍ରାମୀଣ ଭିତରେ ଯଦି ବ୍ୟବସାୟ ଆଧାରିତ ଯଦି ଆମେ ଅଛେ, ତାକୁ ଯଦି ଆମେ ବଢ଼ାବା ଦେବାନି, ତାହେଲେ ମାଇଗ୍ରେସନ୍ ନିଶ୍ଚିତ ଭାବରେ ହେବ। ତା ପ୍ରତ୍ୟେକ ଭିଲେଜରେ ଯଦି ୟୁଥ୍ ଯଦି ସେଇ ଜାଗାରେ ରହିକରି ତାଙ୍କର ଭିଲେଜଟାକୁ ଯଦି ଚାଷଟାକୁ, ଏଗ୍ରିକଲଚରଟାକୁ ଯଦି ତାଙ୍କେ ଆଗକୁ ନେବେ, ସେ ୟୁନିଟ୍ରେ ସେମାନେ ଏମ୍ପ୍ଲୟମେଣ୍ଟ ହେବେ, ଏମ୍ପ୍ଲୟର ବି ହେଇପାରିବେ। ଇଏ ଦୁଇଟା ପାଇଁ ଆମେ ନିଶ୍ଚିତ ଭାବରେ ଆମେ ଗ୍ରାମୀଣ ଭିତରେ agriculture, floriculture, horticulture and dairy farm, poultry farm ଆଉ ତା ସହିତରେ ଆପଣଙ୍କର ଗୋଟ୍ ଫାର୍ମ, ଇଏ ଡିଫରେଣ୍ଟ ସବଜେକ୍ଟସ୍ ଗୁଡ଼ାକ ଅଛି। ସେଗୁଡ଼ାକ ଯଦି ଆମେ ଏମ୍ପ୍ଲୟମେଣ୍ଟ କରିବା ପାଇଁ ନିଶ୍ଚିତ ଅପରଚ୍ୟୁନିଟି ଅଛି। ସେଠି ଜାଗା ଅଛି, ମାଟି ଅଛି, ଜମି ଅଛି ଆଉ ଯୁବକ ଅଛନ୍ତି। ଆମେ ସେ ଜାଗାକୁ ଯଦି କରିବା, ତାହେଲେ ଆମ ଏମ୍ପ୍ଲୟମେଣ୍ଟଟା ହେବ। ଏ ବିକଶିତ ଭାରତ ଭିତରେ ନିଶ୍ଚିତ ଭାବରେ ସେଇଟା ଗୋଟେ ଉଚ୍ଚ ଚିନ୍ତା ହେବ। ତା ପାଇଁ ମୁଁ ଗୋଟେ ପ୍ରପୋଜାଲଟି ଦେଇଛି।